ଏଥିପାଇଁ ଯେ ଠାକୁରଙ୍କ ସହିତ କଥା ହେଲେ, ଆପଣଙ୍କର ଯେତେବେଳେ ବହୁତ ପ୍ରିୟ ଲୋକଙ୍କୁ ଆପଣ ଭେଟନ୍ତି, ସେତେବେଳେ ଲାଗେ ନା ଟିକେ ଆପଣ ଓଭର ହେଇଯାଆନ୍ତି, ସେଥିପାଇଁ। ଦୁଃଖ ସୁଖ ସମସ୍ତଙ୍କର ଅଛି, କିନ୍ତୁ କଥା ହେଲେ ଆପଣ ଆପଣଙ୍କର ଯେତେବେଳେ ପ୍ରିୟ ଲୋକକୁ ଭେଟନ୍ତି ନା, ସେତେବେଳେ ଆସିଯାଏ ଏଇଭଳିଆ ଭାବନା। ରାମ, ଜଗନ୍ନାଥ ସବୁ ସମାନ। ଯୋଉଠିକି ବି ଗଲେ ଆପଣ କୃଷ୍ଣ ଭଗବାନଙ୍କୁ ଭଲ ପାଆନ୍ତି ନା, ଆଉ ନାରାୟଣଙ୍କର ସମସ୍ତ ରୂପ, ତେଣୁ ଯୋଉଠିକି ବି ଗଲେ ଆପଣଙ୍କୁ ସେଇଭଳିଆ ଫିଲିଙ୍ଗସ୍ ଆସିବ। ନା, ସେଟା ତ ଅଲଗା କଥା। ଲୁହଟା ଆପେ ଆପେ ଯେତେବେଳେ ଆପଣଙ୍କର ଇମୋସନ ଯେତେବେଳେ କନେକ୍ଟେଡ ଆପଣ ଫିଲ୍ କରନ୍ତି ନା, ସେଟା ଆପେ ଆପେ ବାହାରିଯାଏ, ସେଟା ରୋକି ହୁଏନି।
ନିଜର ମନର ଦୁଃଖ ସବୁବେଳେ ଆମେ ଭଗବାନଙ୍କୁ ଜଣାନ୍ତି, ସେଥିପାଇଁ।
ଦୁଃଖ ଜଣେଇବା ଅପେକ୍ଷା ଠାକୁରଙ୍କୁ ଏଇଆ ଡାକିବା କଥା ଯେ ଯାହା ଦେଇଛନ୍ତି ବହୁତ ଭଲ ଦେଇଛନ୍ତି, ଆଉ ସବୁ କିଛି ଠାକୁରଙ୍କୁ ସମର୍ପି ଦିଅ, ତାହେଲେ ସବୁ କିଛି ଭଲ। ମୁଁ ଏଇଠି ଭୁବନେଶ୍ୱରରେ ରୁହେ। ମୋ ଘରେ ଅଛନ୍ତି। ଘର ବି ତ ମନ୍ଦିର ନା। ଘରେ ଯଦି ଆପଣ ଠାକୁରଙ୍କୁ ପୂଜା କରିପାରିଲେ, ମନ୍ଦିର ବି ଆସିବେ, ସେମ୍ କଥା। କିନ୍ତୁ ଆଜି ଗୋଟେ ଯେହେତୁ ଗୋଟେ ବଡ ଦିନ, ଭଗବାନଙ୍କୁ ଟିକେ ଆପଣଙ୍କ ଠାକୁରଙ୍କୁ ଟିକେ ଭେଟିବାକୁ ଆସିଥିଲି, ଦେଖା କରିବାକୁ ଆସିଥିଲି। ବାହାରେ ହଁ।
ନାଇଁ, ବହୁତ ପୂଜାରେ ଟିକେ ବ୍ୟସ୍ତ ରୁହେ ଆଉ ଖାଇବା ପିଇବା ବହୁତ ଡେରି କରିଦିଏ। ପୂଜା ତାଙ୍କର ପ୍ରାଥମିକତା, ଆଉ ସକାଳ 11 ପର୍ଯ୍ୟନ୍ତ ହେଇଯାଏ ପୂଜା ବର୍ତ, ତାପରେ ଖାଇବାଟା। ଆଉ ଖାଇବାଟା ଏତେ ଇମ୍ପୋର୍ଟାନ୍ସ ନାହିଁ ଯେତେ ପୂଜାଟା ଏତେ ଇମ୍ପୋର୍ଟାନ୍ସ।
ବହୁତ ଇଚ୍ଛା ଥାଏ ଝିଅମାନଙ୍କର କି ରାମଙ୍କ ଭଳି ଗୋଟେ ମର୍ଯ୍ୟାଦା ପୁରୁଷ ସ୍ୱାମୀଟେ ମିଳୁ, ଆଉ କାହାର ଇଚ୍ଛା ଥାଏ ମତେ ଭଲ ପୁଅଟେ ମିଳୁ। ଆପଣଙ୍କୁ କଣ ମିଳିଛି?
ମତେ ଦୁଇଟା ମିଳିଛି, ମୋ ସ୍ୱାମୀ ବି ମୋ ପୁଅ ବି। ହଁ।